ଗର୍ଜିଲା ରାଫେଲ ଓ ସୁଖୋଇ 30, ଥରିଲାଣି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ପହଲଗାମରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଗଲା, ଯେଉଁଭଳି ଭାବେ ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଗଲା, ତାକୁ ନେଇ ଏବେ ଭାରତ ପୁରା ଆକ୍ସନ ମୋଡ୍ରେ। ଯଦି ଦେଖିବା, ଡିଜିଟାଲ ଷ୍ଟ୍ରାଇକ୍ ଦେଇଛି ପାକିସ୍ତାନକୁ। ପରବର୍ତ୍ତୀ ସମୟରେ ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ବାତିଲ କରିଛି। ଆଉ ଏବେ ରାଫେଲ ଗର୍ଜିଛି ଏବଂ ସୁଖୋଇ 30 ମଧ୍ୟ ଗର୍ଜୁଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଆକ୍ସନ ମୋଡକୁ ଆସିଯାଇଛି। ଲଗାତାର ବୈଠକ ପରେ ବୈଠକ ଚାଲିଛି। ଗତକାଲି ସିନ୍ଧୁ ନଦୀ ଚୁକ୍ତି ବାତିଲ ସହ ଅନେକ ବଡ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଘୋଷଣା ମଧ୍ୟ ହୋଇସାରିଛି। ଏବେ ଆକାଶରେ ଭାରତର ଲଢୁଆ ବିମାନ ଗର୍ଜିବା ଆରମ୍ଭ କରିଛନ୍ତି। ଏପଟେ ଭାରତର ଆକାଶରେ ଲଢୁଆ ବିମାନ ଗର୍ଜୁଥିବା ବେଳେ ସେପଟେ ଭୟରେ ଥରିଲେଣି ପାକିସ୍ତାନ। ବାୟୁସେନାର ରାଫେଲ ଓ ସୁଖୋଇ 30 ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଏପଟେ ଯେତେ ଗର୍ଜୁଛି ରାଫେଲ, ସେପଟେ ପାକିସ୍ତାନ ସେତେ ଥରିବାରେ ଲାଗିଛି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଯୁଦ୍ଧାଭ୍ୟାସ ଆକ୍ରମଣ ଆରମ୍ଭ ହୋଇଯାଇଛି। ଭାରତ ପାକିସ୍ତାନ ଉତ୍ତେଜନା ଦୃଷ୍ଟିରୁ ବାୟୁସେନାର ଅଭ୍ୟାସ ଚାଲିଛି। ଅମ୍ବାଲ ଓ ହସିମରା ଏୟାରବେସ୍ରୁ ଯୁଦ୍ଧାଭ୍ୟାସ ହେବା ସହ ପୂର୍ବ ଭାଗରେ ଥିବା ଏୟାରବେସ୍ରୁ ବାୟୁସେନାକୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି। ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରେ ପହଞ୍ଚିବାକୁ ସମରାଭ୍ୟାସ କରାଯାଉଛି। ଏହା ସମରାଭ୍ୟାସ ପରେ ଆଗକୁ କିଛି ବଡ଼ ପଦକ୍ଷେପ ନିଆଯିବାକୁ ନେଇ ଅନୁମାନ ମଧ୍ୟ କରାଯାଉଛି। ସେପଟେ ଭୟରେ ଥରିଲେଣି ପାକିସ୍ତାନ ଏବଂ ଆମେରିକାକୁ ଏଥିରେ ହସ୍ତକ୍ଷେପ କରିବା ପାଇଁ ଏକ ପ୍ରକାର ଅପିଲ କଲେଣି ପାକିସ୍ତାନର ପ୍ରଧାନମନ୍ତ୍ରୀ। କିନ୍ତୁ ଭାରତ ଏବେ ପୁରା ଆକ୍ସନ ମୋଡ୍ରେ। ବଦଲା ନେବ, ଜବରଦସ୍ତ ବଦଲା ନେବା ପାଇଁ ଏବେ ସରକାର ମଧ୍ୟ ତିଆର ହୋଇସାରିଲେଣି। ସର୍ବଦଳୀୟ ବୈଠକରେ ସବୁ ଦଳ ସରକାରଙ୍କ ସହିତ ଅଛନ୍ତି ବୋଲି ମଧ୍ୟ ସିଧା ସିଧା କହିସାରିବା ପରେ ଏବେ ପାକିସ୍ତାନରେ ଭୟର ବାତାବରଣ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।